ହାଣ୍ଡି ଖୋଜୁ ଖୋଜୁ ମିଳିଲା ଦୁଇଟା ଅଣ୍ଡା। ଅଣ୍ଡା କେଉଁଠୁ ଆସିଛି ମୁଁ ବି ଜାଣିନି। ତ ହ୍ୟାଲୋ ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କୁ ଯଶୀପୁର ବାର୍ଡ଼ସରେ। ତ ଦେଖୁଥିବେ ଭାଇ, ମୋ ହାତରେ ଦୁଇଟା ହାଣ୍ଡି ଅଛି ଆଉ ସେ ହାଣ୍ଡିଟା ମୁଁ କେଉଁଠୁ ଆଣିଛି, ଚାଲନ୍ତୁ ଆଗକୁ ଗଲେ ଭିଡ଼ିଓରେ ଜାଣିପାରିବା। ତ ଏଇଠି ଦେଖନ୍ତୁ, ଏଇଟା ଆମର ଯେଉଁ ନୂଆ ପେୟାରଟା, ମୁଁ ଭାବିଲି ଏମାନଙ୍କ ପାଇଁ ଗୋଟେ ପରମାନେଣ୍ଟ କେଜ୍ରେ ସିଫ୍ଟିଂ କରିବା ଆଉ ତାଙ୍କର ସାଇଡ଼୍ରେ ଯେଉଁ କେଜ୍ଟା ଅଛି ସେଇଥିରେ ଦୁଇଟା ସିଫ୍ଟିଂ କରିବା। ଆଉ ଏଇଥିରେ ଗୋଟେ ଲାଗିଥିଲା ପୁରୁଣା ହାଣ୍ଡିଟେ। ତ ଏଇ ହାଣ୍ଡିଟା ମୁଁ ଖୋଲିକି ଚେକ୍ କଲାବେଳକୁ ଏଇଠୁ ଦୁଇଟା ଅଣ୍ଡା ବାହାରିଥିଲା। ତ ଆକ୍ଚୁଆଲି ମୁଁ ବି ଜାଣିନଥିଲି କେଉଁ ବାର୍ଡ଼ସ୍ ଅଣ୍ଡା ଦେଇଥିଲା, କେବେ ଅଣ୍ଡା ଦେଇଥିଲା। ତ ବାପାଙ୍କୁ ପଚାରିଲି, ତ ସେ କହିଲେ କି ଯେଉଁ ଫିମେଲଟା ଗୋଟେ ଆମର ପୁରୁଣା ଫିମେଲଟା ଥିଲା, ଏଇ ଯେଉଁ ନୂଆ ପେୟାର ବସିଛି, ତ ତାରି ଅଣ୍ଡା, ତାରି ଯେଉଁ ମେଲ୍ଟା ଥିଲା ସେ ଆକ୍ଚୁଆଲି ମରିଗଲା। ସେତେବେଳେ ସେ ଏଗ୍ ଦେଉଥିବ, ସେତେବେଳେ ଆମେ ଚେକ୍ ବି କରିନଥିଲେ ହାଣ୍ଡିକୁ, କାହିଁକିନା 2-3 ଦିନ ପରେ ହିଁ ସେ ମେଲ୍ର ଡେଥ୍ ହେଇଗଲା। ତ ଅଣ୍ଡା ଯେହେତୁ ମିଳିଛି ପୁରା, ତ ଏଇଟା ଦେଖନ୍ତୁ ଫିଞ୍ଚ କଲୋନୀ। ଆଉ ଫିଞ୍ଚ କଲୋନୀରେ ମୁଁ ଗୋଟେ ବକ୍ସ ବି କାଢ଼ି ଦେଇଛି ଆଉ ସେ ବକ୍ସଟାକୁ ଆକ୍ଚୁଆଲି ଖରାପ ହେଇଯାଇଛି ବହୁତ। ଦେଖନ୍ତୁ, ପୁରା ସେ ପଛପଟଟା ବି ପୁରା ସଢ଼ି ଯାଇଛି। ତ ବକ୍ସ ଗୁଡ଼ା ଏବେ ସବୁ ଘରେ ଦେବା, ବକ୍ସ ଲାଷ୍ଟିଂ ଯାଉନି, ଏମାନଙ୍କୁ ସବୁ ମାଠିଆ ହିଁ ଦେବା। ଆଉ ଏଥିରେ ଏଇ ପାଇଁ 3-4ଟା ମାଠିଆ ମୁଁ ଯୋଗାଡ଼ କରିଛି। ତ ମାଠିଆ ଲଗାଇବା ଆଉ ସେ ଦୁଇଟା ବକ୍ସ ପରେ ଖୋଲିବା, କାହିଁକିନା ସେଥିରେ କିଛି ଏଗ୍ ଦେଇଛନ୍ତି ବାର୍ଡ଼ସ୍। ଆଉ ଏଇଟା ଦେଖନ୍ତୁ, ନୂଆ ଚଢ଼େଇଟା ଯେଉଁ ବାହାରିଛି, କଲର୍ ବି ଆସିଗଲାଣି ତାର। ତ ଆଜି ଚାଲନ୍ତୁ ଆମେ ଟିକେ ସଫା କରିବା। ଆଉ ବହୁତ ଦିନ ହେଲାଣି ଫିଞ୍ଚ କଲୋନୀ ଆମର ସଫା ବି ହେଇନଥିଲା। ତ ସଫା କରିକି ଏମାନଙ୍କୁ ମାଠିଆ ଟାଙ୍ଗିବା। ତ ଚାଲନ୍ତୁ, ଏଗୁଡ଼ାକୁ ନେଇକି ଆମେ ଧୁଆ ଧୁଇ କରିକି ସବୁ ମାଠିଆ ରେଡ଼ି କରିସାରିବା, ରେଡ଼ି କରିବା। ଏଇଟା ବଡ଼ ମାଠିଆ ଗୁଡ଼ା ଅଛି, ଏଗୁଡ଼ା ମୁଁ ଫିଞ୍ଚ ଆମର ଜାଭା ପାଇଁ ରଖିବି ଆଉ ଫିଞ୍ଚ ପାଇଁ ଅଲଗା ମାଠିଆ ରଖିଛି। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଆଉ ଏମାନଙ୍କୁ ମୁଁ ଅଣ୍ଡା ଚୋପା ବି ଦେଇଥିଲି, ସେଗୁଡ଼ା ବି ଖାଉଥିଲେ। ତ ଏଗୁଡ଼ା ସବୁ ହୁଲିଆ ଚେଞ୍ଜ କରିବା ଆଜି। ଏତିକି ଦେଖନ୍ତୁ, ଜୁବ୍ରା ସବୁ ବାହାରିଲା ଭିତରୁ ଅଳିଆ, ଆଉ ଅଣ୍ଡା ବି କିଛି ପୁରୁଣା ଅଣ୍ଡା ବି ପଡ଼ିଥିଲା, ସେଗୁଡ଼ା ବାହାରିଛି। ଆଉ ଦେଖନ୍ତୁ, ମାଠିଆ ସବୁ ମୁଁ ରେଡ଼ି କରିଦେଇଛି। ହଁ, ଆଉ ମାଠିଆକୁ ମୁଁ କେମିତି ରେଡ଼ି କରିଛି, କ'ଣ କ'ଣ ତା'ର ମୁଁ କେମିତି କରିକି ରେଡ଼ି କରିଛି, ତା'ର ଗୋଟେ ଭିଡ଼ିଓ ଆସିବ ପରେ। ତ ଆଜି ଦେଖନ୍ତୁ, ଏପଟେ ମୁଁ ପୁରା ପେପର୍ ଫେପର୍ ବି ଚେଞ୍ଜ କରିଦେଇଛି ଆଉ ହାଣ୍ଡି ସବୁ ଲଗେଇ ଦେଇଛି। ବାକି ହାଣ୍ଡିରେ ମୁଁ କିଛି ନେଷ୍ଟିଂ ମେଟେରିଆଲ୍ ଦେଇଦେଇଛି, ଯାହାକି ଫିଞ୍ଚ ମାନଙ୍କ ପାଇଁ ନିହାତି ରିକ୍ୱାୟାର୍ଡ଼। ତ ମୁଁ ନେଷ୍ଟିଂ ପାଇଁ ଦିଏ ଆମର ନଡ଼ିଆର କତା ଗୁଡ଼ା, ତାକୁ ଛଡ଼େଇକି ଦିଏ। ଆଉ କିଛି ତଳେ ପକାଇ ଦେଇଛି, ସେମାନେ ନିଜେ ନେଇକି ବସା ବନେଇବେ। ତ ୟାର ଅପଡ଼େଟ୍ ମୁଁ ନିହାତି ଦେବି। ତ ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ କହିବେ କି ଆମର ଫିଞ୍ଚ ବାର୍ଡ଼ ଆପଣଙ୍କୁ କେମିତି ଲାଗୁଛି। ଆଉ ଏତିକି ରହୁଛୁ, ନମସ୍କାର।